ବଲିଉଡକୁ ନେଇ ପ୍ରତ୍ୟେକ ଦିନ ହୋଇଥାଏ ଅନେକ ଚର୍ଚ୍ଚା। କେବେ ଷ୍ଟାରଙ୍କ ପର୍ସନାଲ ଲାଇଫକୁ ନେଇ ଚର୍ଚ୍ଚା ତ ପୁଣି କେବେ ପ୍ରଫେସନାଲ ଲାଇଫକୁ ନେଇ ଆଲୋଚନା। ସେହିପରି ଆଜି ମୁଁ ଏମିତି ଜଣେ କଳାକାରଙ୍କ ବିଷୟରେ କହିବାକୁ ଯାଉଛି ଯେ ବାଦଶାହ ଭାବରେ ବେଶ ପରିଚିତ। ସେ ଝିଅଙ୍କ ହୃଦୟରେ ରାଜ କରୁଥିବା ରାଜକୁମାର ମଧ୍ୟ। କିଙ୍ଗ ଖାନ ବେଶ ଲୋକପ୍ରିୟ କଳାକାର ହେବା ସହ ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ବନାଇ ପାରିଥିବା ଷ୍ଟାର। ହିନ୍ଦୀ ସିନେମା ପାଇଁ ଚଳିତ ବର୍ଷ ଆରମ୍ଭ ଧମାକାଦାର ରହିଛି। ସୁପରଷ୍ଟାର ଶାହରୁଖ ଖାନଙ୍କ ଫିଲ୍ମ ପଠାନ ବକ୍ସ ଅଫିସରେ ଜବରଦସ୍ତ ରୋଜଗାର କରି ବଲିଉଡକୁ ଏକ ବଡ଼ ଲାଇଫ୍ ଲାଇନ୍ ଦେଇଛି। ଦୀର୍ଘ ଦିନ ପରେ ପ୍ରଶଂସକମାନେ କିଙ୍ଗ ଖାନଙ୍କ ପ୍ରତ୍ୟାବର୍ତ୍ତନକୁ ପସନ୍ଦ କରିଛନ୍ତି। ଏହି ଫିଲ୍ମ ରିଲିଜ୍ ହେବା ପରଠୁ ଫ୍ୟାନ୍ସଙ୍କ ଭିଡ଼ ହଲ୍ରେ ବଢ଼ିବାରେ ଲାଗିଛି। ପ୍ରାୟ 4 ବର୍ଷ ପରେ ଶାହରୁଖ ବଡ଼ ପରଦାକୁ ଫେରିଛନ୍ତି। ଏହା ସହ କିଙ୍ଗ ଖାନ ନିଜ ଫ୍ୟାନ୍ସଙ୍କ ପାଇଁ ଆଉ ଏକ ସରପ୍ରାଇଜ୍ ଦେବାକୁ ଯାଉଛନ୍ତି। ଶାହରୁଖଙ୍କ ଅଭିନୀତ ଫିଲ୍ମ ଯବାନର ସୁଟିଂ ମଧ୍ୟ ପୁଣି ଥରେ ଆରମ୍ଭ ହୋଇଛି। ଯବାନକୁ ଦେଖିବା ପାଇଁ ଲୋକମାନେ ବେଶ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। ତେବେ ଏହି ଫିଲ୍ମଟି ଚଳିତ ବର୍ଷ ରିଲିଜ୍ ହେବାକୁ ଯାଉଛି। ଏହାର ସୁଟିଂ ସମୟର କିଛି ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ସେହି ଫଟୋରେ ଦେଖିବାକୁ ମିଳିଛି ଯେ ଶାହରୁଖ ଏକ କଳା ପୋଷାକ ପିନ୍ଧିଛନ୍ତି ଏବଂ ତାଙ୍କ ମୁହଁରେ ବ୍ୟାଣ୍ଡେଜ୍ ବନ୍ଧାଯାଇଛି। କିଛି ୟୁଜର୍ସ ଏହି ଫଟୋ ନିଜ ସୋସିଆଲ ମିଡିଆ ସାଇଟ୍ରେ ସେୟାର କରିଛନ୍ତି। ତେବେ ଏହି ଫଟୋରେ ଅନେକ କମେଣ୍ଟ ଓ ଲାଇକ୍ସ ମିଳିଛି। ଯବାନ ଫିଲ୍ମର 80% ସୁଟିଂ ଶେଷ ହୋଇଛି। ଫିଲ୍ମର କିଛି ସୁଟିଂ ବର୍ତ୍ତମାନ ବି ବାକି ଅଛି। ଆସନ୍ତା 2 ମାସ ଭିତରେ ଏହି ସୁଟିଂ ଶେଷ ହେବ ବୋଲି ସୂଚନା ରହିଛି। ଫିଲ୍ମ ପଠାନ ପରି ଯବାନ ମଧ୍ୟ ଏକ ଆକ୍ସନ ଫିଲ୍ମ। ତେବେ ଏହି ଫିଲ୍ମର ନିର୍ମାତା ଅଛନ୍ତି ଶାହରୁଖ ଖାନଙ୍କ ପତ୍ନୀ ଗୌରୀ ଖାନ। ଏହି ଚଳଚ୍ଚିତ୍ରରେ ଶାହରୁଖଙ୍କ ବ୍ୟତୀତ ବିଜୟ ସେତୁପତି, ନୟନତାରା, ପ୍ରିୟମଣି, ଯୋଗୀ ବାବୁ, ସୁନୀଲ ଗ୍ରୋଭର ଏବଂ ସାନିଆ ମଲହୋତ୍ରା ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଏହା ସହ ସବୁଠୁ ବଡ଼ ଚର୍ଚ୍ଚା ହେଉଛି କି କିଛି ସମୟ ପାଇଁ ଯବାନ ଫିଲ୍ମରେ ନଜର ଆସିବେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା ଏବେ ବି ପ୍ରଶଂସକଙ୍କ ହୃଦୟରେ ରାଜ କରୁଛି। ଏବେ ପୁଣି ଯବାନ ଫିଲ୍ମରେ ଅଲ୍ଲୁ ଅର୍ଜୁନଙ୍କ କିଛି ମିନିଟ୍ର ଝଲକକୁ ନେଇ ଫ୍ୟାନ୍ସ ବେଶ ଏକ୍ସାଇଟେଡ୍ ଅଛନ୍ତି। ଶାହରୁଖଙ୍କ ଫିଲ୍ମ ଯବାନ ଚଳିତ ବର୍ଷ ଜୁନ୍ 2ରେ ବଡ଼ ପରଦାକୁ ଆସିବ। ଏହି ଫିଲ୍ମଟି ପାଞ୍ଚଟି ଭାଷାରେ ମୁକ୍ତିଲାଭ କରିବ। ତେବେ ଏହି ଫିଲ୍ମକୁ ସାଉଥର ଜଣାଶୁଣା ନିର୍ଦ୍ଦେଶକ ଆଟଲେ ନିର୍ଦ୍ଦେଶନା ଦେଇଛନ୍ତି। ପଠାନ ଫିଲ୍ମ ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗିଥିବା ବେଳେ ଆଶା କରାଯାଉଛି ଯବାନ ମଧ୍ୟ ବକ୍ସ ଅଫିସରେ ଧମାଲ କରିବ। 500 କୋଟି କ୍ଲବରେ ସାମିଲ ହୋଇସାରିଛି ଫିଲ୍ମ ପଠାନ। ଆଗକୁ ଦେଖିବାକୁ ବାକି ରହିଲା ଯବାନ ଫିଲ୍ମ କେଉଁ ସବୁ ବଡ଼ ଫିଲ୍ମର ରେକର୍ଡ ଭାଙ୍ଗିବ। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।